ଭେନେଜୁଏଲାରେ ବଡ଼ ଧରଣର ଦୁଇ ଦୁଇଟି ଭୂମିକମ୍ପ ହୋଇଛି। ମାତ୍ର 39 ସେକେଣ୍ଡ ଭିତରେ ଦୁଇ ଦୁଇ ଥର କମ୍ପିଛି ଭେନେଜୁଏଲା। ରିକ୍ଟର ସ୍କେଲ ତୀବ୍ରତା 7.2 ଆଉ 7.5 ରହିଛି। ପ୍ରଥମ ଭୂମିକମ୍ପର ତୀବ୍ରତା ଥିଲା 7.5, ଦ୍ୱିତୀୟ କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 7.2 ରହିଥିଲା। କାରାକାସରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଆଉ ଭୂମିକମ୍ପ ପରେ କାରବିଆନ ଦ୍ୱୀପରେ ଏବେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। କୋଠାର ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା କୁହାଯାଉଛି। ଏହାରି ଭିତରେ ଭୂମିକମ୍ପରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଦିଆଯାଉଛି। ଭୂମିକମ୍ପର ଝଟକା ପରେ ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ ଆଉ ଯୁଦ୍ଧକାଳୀନ ଭିତରେ ଏବେ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁ ଯେଉଁ ଜାଗାରେ ଘର ଭାଙ୍ଗିଛି ସେଠି ରେସ୍କ୍ୟୁ ଟିମ୍ ପହଞ୍ଚି ଘରର ଭଗ୍ନାବଶେଷ ତଳେ କାଳେ କିଏ ଚାପି ହୋଇ ରହିଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିଛି ଜାଗାରେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଭୟଙ୍କର ଭୂମିକମ୍ପର ଝଟକା ଭେନେଜୁଏଲାରେ ଅନୁଭୂତ ହୋଇଛି। ଦୁଇ ଦୁଇ ଥର 39 ସେକେଣ୍ଡ ଭିତରେ ଦୁଇ ଦୁଇ ଥର 7.5 ଆଉ 7.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ଝଟକା ପାଇଁ ଏବେ ସୁନାମି ଆଲର୍ଟ ଜାରି କରାଯାଇଛି ଏଠାରେ। ତା ସହିତ ଭୂମିକମ୍ପର ଅନେକ କିଛି କ୍ଷୟକ୍ଷତି ଦେଖିବାକୁ ମିଳିଲାଣି। କ୍ଷୟକ୍ଷତିର ଚିତ୍ର ମଧ୍ୟ ଆସିଛି। ଆପଣ ଦେଖୁଛନ୍ତି ବଡ଼ ବଡ଼ କୋଠା ଗୁଡ଼ିକ କେମିତି ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ଏବଂ ଆହୁରି କିଛି ଲୋକ ଏହି କୋଠାର ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି, ଯେଉଁଥିପାଇଁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଭେନେଜୁଏଲାରେ ମାତ୍ର 39-40 ସେକେଣ୍ଡ ଭିତରେ ଦୁଇଟି ଭୟଙ୍କର ଭୂମିକମ୍ପ ହେଇଛି। ତୀବ୍ରତା ଏତେ ଅଧିକ ରହିଛି ଯେଉଁଥିପାଇଁ କ୍ଷୟକ୍ଷତି ମଧ୍ୟ ବଡ଼ ଧରଣର ହେଇଥିବାର ଦେଖିବାକୁ ମିଳୁଛି। କ'ଣ ପୁରା ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଇଏ ଭେନେଜୁଏଲାରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି, ଅର୍ଥାତ୍ କିଛି ସେକେଣ୍ଡ ଭିତରେ ହିଁ ପୁଣି ଥରେ ଆଉ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ଦୁଇଟି ଯାକ ଭୂମିକମ୍ପ ଶକ୍ତିଶାଳୀ ଭୂମିକମ୍ପ ଥିଲା। ଅର୍ଥାତ୍ ଭୂମିକମ୍ପର ତୀବ୍ରତା ପ୍ରଥମେ 7.2, ପରେ 7.5। ଏଇଭଳିଆ ଦୁଇଟି ଭୂମିକମ୍ପ ଗୋଟିଏ ମିନିଟ ଭିତରେ ଅନୁଭୂତ ହୋଇଛି। ଆଉ ଯୋଉଥିରେ କି ଯାହା ଚିତ୍ର, ଭିଜୁଆଲ ଆଉ ତଥ୍ୟ ସାମ୍ନାକୁ ଆସିଲାଣି ଯେ ବଡ ବଡ କୋଠା ମଧ୍ୟ ଭୁଶୁଡିଛି, କୋଉ ଜାଗାରେ କାନ୍ଥ ଭୁଶୁଡି ପଡିଛି ଏବଂ ଯୋଉ ଜାଗାରେ ଷ୍ଟେସନ ଥିଲା, ରେଲୱେ ଷ୍ଟେସନ, ସେ ଜାଗାରେ ବି କାନ୍ଥ ଭୁଶୁଡିଛି। ତେଣୁ ଅନେକ ଲୋକ ବର୍ତ୍ତମାନ ଭଗ୍ନାବଶେଷ ତଳେ ଚାପି ଥିବାର ବର୍ତ୍ତମାନ ସୂଚନା ଆସୁଛି। ଯେହେତୁ ଖବର କିଛି ଘଣ୍ଟା ପୂର୍ବର ହିଁ, ତେଣୁ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଯେ କ୍ଷୟକ୍ଷତିକୁ ନେଇକି ପୁରା ଆକଳନ। କିନ୍ତୁ ଭିଜୁଆଲ ଚିତ୍ର ଯୋଉ ତଥ୍ୟ ଆସୁଛି ଯେ ଇଏ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ତେଣୁ ରେସ୍କ୍ୟୁ ଟିମ୍ ବି ପୁରା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲାଗିଛନ୍ତି ଏବଂ ଇଭାକୁଏସନ ଅର୍ଥାତ୍ ଲୋକଙ୍କୁ ମଧ୍ୟ ବାହାର କରାଯାଉଛି। ଏବଂ ଏଇ ଯୋଉ ଭୂମିକମ୍ପ ଥିଲା, ୟାର ଯୋଉ ତୀବ୍ରତା ଥିଲା ଏବଂ ୟାର ଯୋଉ ସୀମା ଥିଲା, ଇଏ ଅନେକ ଜାଗାକୁ ମଧ୍ୟ ପରିବ୍ୟାପ୍ତ ହୋଇଛି। ଏପରିକି ବର୍ତ୍ତମାନ ଯାହା ସୂଚନା ଆସୁଛି, ବ୍ରାଜିଲରୁ ବି ଇଭାକୁଏସନ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଅର୍ଥାତ୍ ବ୍ରାଜିଲରେ ବି ମଧ୍ୟ ଏ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଯାହାକି ବ୍ରାଜିଲ 1700 କିଲୋମିଟର ଦୂର ଅଛି ଆମାଜନରୁ, ତ ସେଠି ବି ୟାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ପ୍ରାଥମିକତା ରହିଛି ଭେନେଜୁଏଲା ସରକାରଙ୍କର ଯେ କେମିତି ରେସ୍କ୍ୟୁ ଅପରେସନ କରାଯିବ, ଯୋଉ ଡେବ୍ରିଜ ଗୁଡିକ ଅଛି ଅର୍ଥାତ୍ ଭଗ୍ନାବଶେଷ ଅଛି ତା ତଳୁ କେମିତି ଲୋକଙ୍କୁ ବାହାର କରାଯିବ, ସେଥିପାଇଁ ବର୍ତ୍ତମାନ କରାଯାଉଛି। ଆଉ ଯଦି ପୁରା ଘଟଣା ଦେଖିବା ତ ଇଏ ଯୋଉ ଭୂମିକମ୍ପ ଥିଲା, ଇଏ ଭୂମିକମ୍ପ ର ଯୋଉ ଗଭୀରତା ଥିଲା ଇଏ 22 କିଲୋମିଟର ଥିଲା। ଆଉ କ୍ୟାରିବିଆନ କୋଷ୍ଟ ଯୋଉ ଅଛି, ଅର୍ଥାତ୍ କ୍ୟାରିବିଆନ ଉପକୂଳରେ ହିଁ, ଅର୍ଥାତ୍ ଭେନେଜୁଏଲାର ଉପକୂଳବର୍ତ୍ତୀରେ ହିଁ ହେଇଛି, ଯୋଉଥିପାଇଁ କି ଝଟକା ବି ଅଧିକ ଅନୁଭୂତ ହୋଇଛି। ତେବେ ଗୋଟିଏ ମିନିଟରେ ଦୁଇ ଦୁଇଟି ଭୂମିକମ୍ପ ଲୋକ ଦେଖିଲେ, ଅର୍ଥାତ୍ କେହି ଭାବିବା ପୂର୍ବରୁ, ଅର୍ଥାତ୍ ଇଏ ଯଦି ଆମେ ଭେନେଜୁଏଲା ଟାଇମରେ ଦେଖିବା ତ ଇଏ ସଞ୍ଜ ଭେନେଜୁଏଲାର ସନ୍ଧ୍ୟା 6ଟା ସମୟର ଦୃଶ୍ୟ, ମାନେ ଏ ଘଟଣା ଘଟିଛି ଯୋଉ ସମୟରେ କି ଭୂମିକମ୍ପ ଝଟକା ହେଇଗଲା। ଆଉ ଆକୁ କୁହାଯାଉଛି ଯେ ଇଏ ସେଞ୍ଚୁରୀରେ ହିଁ ଏତେ ବଡ ଭୂମିକମ୍ପ ହୋଇଛି। ଅର୍ଥାତ୍ ଇଏ ପୂର୍ବରୁ ଏତେ ବଡ ଭୂମିକମ୍ପ ଝଟକା, ସେ ବି ଗୋଟିଏ ମିନିଟରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଭୂମିକମ୍ପ ଇଏ ପରିଲକ୍ଷିତ ହେଇନଥିଲା। ତେଣୁ ଥରକରେ ହିଁ ଏତେ ବଡ ଦୁଇଟି ଭୂମିକମ୍ପ ଝଟକା ଲାଗିବା ଇଏ ବର୍ତ୍ତମାନ ଭେନେଜୁଏଲା ବାସୀଙ୍କୁ ଅସ୍ତବ୍ୟସ୍ତ କରି ପକେଇଛି। କାହିଁକିନା ଚିତ୍ର ଆମେ ଟିଭି ସ୍କ୍ରିନରେ ବି ଦେଖୁଛୁ ରଖାଯାଇଛି ଯେ କେମିତି ଭାବରେ ବଡ ବଡ କୋଠା ବିଲ୍ଡିଂ ଭୁଶୁଡି ପଡିଛି। ଲୋକମାନେ ଯୋଉମାନେ ପ୍ରଥମ ଭୂମିକମ୍ପ ଝଟକାରେ ଟିକେ ଆଭାସ ପାଇଥିଲେ ସେମାନେ ପ୍ରାଣ ବିକଳେ ବାହାରିବାକୁ ଚେଷ୍ଟା କରୁଛନ୍ତି। ସେ ଭିଜୁଆଲ ବି ହସ୍ତଗତ ହେଇଛି। କିଏ ନିଜର ଯୋଉ ପେଟ୍ ଡଗ୍ ଗୁଡିକ ଅଛି କୁକୁରକୁ ସାଙ୍ଗରେ ଧରୁଛି, ତ କିଏ ଛୋଟ ପିଲାକୁ ବି ଧରି ବାହାରକୁ ଆସିବାର ଚିତ୍ର ମଧ୍ୟ ନଜରକୁ ପଡିଲାଣି। ତ ବର୍ତ୍ତମାନ ଲୋକେ ଯିଏ ଯୋଉଠି ଥିଲେ ବର୍ତ୍ତମାନ ବାହାରି ଆସିଛନ୍ତି, କିନ୍ତୁ ସେଇ ସମୟରେ ଯୋଉମାନେ ଜାଣିପାରି ନଥିଲେ ଯେ ଏତେ ବଡ ବିପଦ ଆସୁଛି, କିଛି ଜଣ ବର୍ତ୍ତମାନ ବି ଭଗ୍ନାବଶେଷ ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି।
ଆଚ୍ଛା, ଅନେକ କିଛି କ୍ଷୟକ୍ଷତି ହୋଇଛି। ଆହୁରି ଅନେକ ଲୋକ ବଡ଼ ବଡ଼ କୋଠାର ଯେଉଁ ଭଗ୍ନାବଶେଷ ରହିଛି ଭାଙ୍ଗି ଯାଇଛି, ତା ତଳେ ଫସି ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।